ଏତେ ସରି ଭୋଗିଲେ, ତଥାପି ପାଣ୍ଡିଆନ ପ୍ରେମ କମୁନି।
He did excellent work.
ଗଣମାଧ୍ୟମ ସାମ୍ନାରେ ନବୀନ ଦେଲେ କ୍ଲିନ୍ ଚିଟ୍, ସମାନ କଥା ଦୋହରାଇଲେ।
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work.
ଯାହାଙ୍କ ଲାଗି ଦଳ ଏତେ ସରି ଭୋଗିଲା, ଏତେ ବଦନାମ ହେଲା, ମୁଖ୍ୟମନ୍ତ୍ରୀ ଚୌକି ବି ଗଲା, ତାଙ୍କରି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଦଳର ପରାଜୟ ପରେ ତାଙ୍କୁ ଯେଉଁପରି ଭାବରେ ସମାଲୋଚନା କରାଯାଉଛି ତାହା ଦୁର୍ଭାଗ୍ୟଜନକ। ପାଣ୍ଡିଆନ ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନ ବି ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି, ସେଥିପାଇଁ ନିଶ୍ଚିତ ମନେ ରହିବେ। ହେଲେ ନବୀନ ଏମିତି କାହିଁକି କହିଲେ, ତାହାକୁ ନେଇ ଚର୍ଚ୍ଚା ଜୋର।
In many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that.
ପରାଜୟ ପରେ ପ୍ରଥମ ପ୍ରତିକ୍ରିୟା ରଖିଲେ ନବୀନ। କହିଲେ, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ। କହିଲେ, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ଦୀର୍ଘ ଦିନ କ୍ଷମତାରେ ରହିବା ପରେ ପରାଜୟକୁ ଆମେ ସ୍ୱୀକାର କରୁଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀ କରୁଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟବାସୀଙ୍କ ପାଇଁ ଆଗାମୀ ଦିନରେ ଜାରି ରହିବ କାମ ବୋଲି ସେ କହିଛନ୍ତି।
Democracy, you either win or you lose. So, having been defeated after a long time, we must always take the verdict of the people gracefully.
କ୍ଲିନ୍ ଚିଟ୍ ଦେଲେ, ଧନ୍ୟବାଦ କହିଲେ। ନବୀନ ଆଉ ବିଜେଡି ନେତାଙ୍କ କଥା ଭିନ୍ନ ଭିନ୍ନ କେମିତି? ଏତେ ବିବାଦ ପରେ ନବୀନ ନିବାସରେ ରହିବେ କି ପାଣ୍ଡିଆନ? ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ନବୀନ ପଟ୍ଟନାୟକ। କହିଲେ, ତାଙ୍କ ପରି ଅଫିସର ସବୁଦିନ ମନେ ରହିବ। ଖାଲି ଏତିକି ନୁହେଁ, ସେ ଆହୁରି କହିଛନ୍ତି, ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଉତ୍ତରାଧିକାରୀ କିଏ ସେ ନେଇ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଅନ୍ୟପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମତ ରଖିଛନ୍ତି ନବୀନ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଏପଟେ ବିଜେଡିର ପରାଜୟ ପରେ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଭି.କେ. ପାଣ୍ଡିଆନ ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ବିରୋଧରେ ନାରା ପ୍ରବଳ। ଯୁବ ବିଜେଡି କର୍ମୀଙ୍କୁ ବୁଝାଇବାକୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଡାକିଥିବା ବୈଠକରେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରାଯାଇଥିବା ସୂଚନା ରହିଛି। ଖୁବ୍ ଶୀଘ୍ର ନବୀନ ଏନେଇ ନିଷ୍ପତ୍ତି ନେଉଥିବା କହି ଉତ୍ତ୍ୟକ୍ତ କର୍ମୀଙ୍କୁ ଆଶ୍ୱାସନା ଦେଇଥିଲେ ପ୍ରଣବ। ତେବେ ପାଣ୍ଡିଆନ ପୁଣି ଥରେ ଦଳକୁ ଫେରିଲେ ଆହୁରି ଗୋଷ୍ଠୀ କନ୍ଦଳ ହେବ ବୋଲି କହିଲେଣି ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।